ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ରୋଜଗାର କ୍ଷମ କରିଛି ମାଣ୍ଡିଆ ଜଳଖିଆ ଦୋକାନ। ତେବେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିଜେ କେମିତି ରୋଜଗାର କ୍ଷମ ହୋଇପାରିବେ, ଏନେଇ ସରକାର ବିଭିନ୍ନ ପ୍ରକାର ଯୋଜନା ଯୋଗାଇ ଦେଉଥିବା ବେଳେ ଯୋଗାଇ ଦେଉଛନ୍ତି ବିଭିନ୍ନ ପ୍ରକାରର ଋଣ। ଆଉ ଏହି ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରି ମାଣ୍ଡିଆରେ ଖାଦ୍ୟ ତିଆରି କରି ଏହାକୁ ବିକ୍ରି କରି ବେଶ୍ ଲାଭବାନ ହୋଇଛନ୍ତି ପଦ୍ମପୁରର କିଛି ସ୍ୱୟଂ ସହାୟକ ଗୋଷ୍ଠୀ। ପଦ୍ମପୁର ସହରର କଚେରୀ ଛକରେ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ମାଣ୍ଡିଆ ହାଣ୍ଡିଶାଳ ନାମରେ ଏକ ଜଳଖିଆ ଦୋକାନ ଖୋଲାଯାଇଥିବା ବେଳେ ମିଲେଟ୍ ମିଶନରେ ଏଠାରେ ମିଳୁଛି ମାଣ୍ଡିଆରେ ତିଆରି ହୋଇଥିବା ଖାଦ୍ୟ। ତେବେ ଏହି ମାଣ୍ଡିଆ ଏକ ପୁଷ୍ଟିକର ଖାଦ୍ୟ ହୋଇଥିବା ବେଳେ ମାଣ୍ଡିଆ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିଷେଧକ ଶକ୍ତି ବଢ଼ିବାରେ ସହାୟକ ହୋଇଥାଏ। ସେ ଦୃଷ୍ଟିକୁ ଆଖି ଆଗରେ ରଖି ମାଣ୍ଡିଆରେ ତିଆରି ମାଲପୁଆ, କାକରା, ରସଗୋଲା, ବରା, ଆରିସା, ଇଟଲି ତଥା ଅନେକ ଖାଇବା ତିଆରି କରି ବିକ୍ରି କରୁଛନ୍ତି ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏବଂ ଲୋକମାନେ ମଧ୍ୟ ଏହାକୁ ବେଶ ଖୁସିରେ ଖାଉଥିବାର ଦେଖିବାକୁ ମିଳିଛି।
ମୋ ନାଁ ଅନୁପମା ପ୍ରଧାନ। ଏଇଟା ଆମେ ମିଲେଟ୍ ମିଶନ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ମା ଦୁର୍ଗା SHG ଆମେ ପାଇଛୁଁ। ଆଉ ସବୁ ପ୍ରତ୍ୟେକ ଜିନିଷ୍ ଖାଇବା ମାଣ୍ଡିଆ ମିଶେଇକିରି ଆମେ ତିଆରି କରୁଛୁଁ। ଆମେ ଏଇଟା ଅଡ଼ସା ହେଉଛି, କାକରା ହେଉଛି, ଏଇଟା ଫେଡ଼ି ହେଉଛି, ତାପରେ ଯେ ଖିଚଡ଼ି ହେଉଛି, ଟିଖିରି ହେଉଛି, ଆଉ ଏଇଟା ଲଡ଼ୁ ହେଉଛି, ପ୍ରତ୍ୟେକ ଜିନିଷ୍ ଖାଇବା। ଏଇଟା ଗୋଟେ ପୁଷ୍ଟିକର ଖାଦ୍ୟ ଏ, ଆମର ତାମାନେ ଶରୀର ଲାଗି ବହୁତ ଭଲ।
ଓଡ଼ିଶା ମିଲେଟ୍ ମିଶନ ପଦମପୁରର ବ୍ଲକ କୋଅର୍ଡ଼ିନେଟର, ମୋର ନାଁ ହେଉଛି ତୁଲେଶ୍ୱର ବେକା। ତ ମିଲେଟ୍ ମିଶନ ତରଫରୁ ବା ତିରଙ୍ଗା ଯୁବକ ସଂଘ ଯେହେତୁ ଫେସିଲିଟିଂ ଏଜେନ୍ସି ଏଇଟା, ତ ତାର ଆନୁକୂଲ୍ୟରେ ଆଜି ମାନେ ମାଣ୍ଡିଆ ହାଣ୍ଡିଶାଳ ପ୍ରୋଗ୍ରାମଟା ମାନେ ହେଇଛି। ତ ଏଇଟା ଗୋଟେ ବିରଳ ମାନେ ଯୋଜନା ପଦମପୁର ଲାଗି, ଯାହାକି ରେଗୁଲାର ମାନେ ଏତେ ମାନେ ପୁଷ୍ଟିକର ଖାଦ୍ୟଟା ପଦମପୁରବାସୀର ଲୋକମାନେ ସବୁଦିନ ମାନେ ସକାଳୁ ମାନେ ଚକେଲଟେ ଖାଇପାରିବେ, ଯେନ୍ଟାକି ମାନେ କେବେ ବି ନି ମିଳୁଥାଏ ମାଣ୍ଡିଆର ଚକେଲଟା। ତାପରେ ଇଡ଼ଲି ବି ଖାଇପାରିବେ। ତ ବହୁତ ସୁଲଭ ମୂଲ୍ୟରେ ମାନେ ଆମର ଓଡ଼ିଶା ମିଲେଟ୍ ମିଶନ ତରଫରୁ ଏଇଟା ଗୋଟେ ନୂଆ ଯୋଜନାଟେ କରାହେଇଛେ, ଯାହାକି ମାନେ ପଦମପୁରର ମାନେ ମା ଦୁର୍ଗା SHG ତରଫରୁ ମାନେ ସେ ତାଙ୍କର ତରଫରୁ ଏଇଟା ଖୋଲା ହେଇକିରି ସେମାନେ ରେଗୁଲାର ଗୋଟେ ଚଲାବେ ଏଇ ସବୁ ଜିନିଷ।
ତେବେ ଏହି ମାଣ୍ଡିଆ ହାଣ୍ଡିଶାଳ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ ହେବାରେ ସହାୟକ ହେବା ସହିତ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହେବ ଓ ସମାଜକୁ ଏକ ବାର୍ତ୍ତା ଦେବା ସହ ସାର ଓ କୀଟନାଶକ ପ୍ରୟୋଗ କରି ଉତ୍ପାଦିତ ଶସ୍ୟ ଖାଇବା ଦ୍ୱାରା ଶରୀରର ଯେଉଁ କ୍ଷତି ହେଉଛି, ଏ ମାଣ୍ଡିଆ ଜୈବିକ ପଦ୍ଧତିରେ ଉତ୍ପାଦନ ହୋଇଥିବା ଖାଦ୍ୟ ଶରୀରକୁ ଗଲେ ଏହା ଲାଭଦାୟକ ହେବ ବୋଲି କହିଥିବା ବେଳେ ଏହି ଜୈବିକ ଚାଷ ପ୍ରତି ଲୋକଙ୍କ ଆକୃଷ୍ଟ ବଢ଼ିବ ବୋଲି କହିଛନ୍ତି। ତେବେ ଏହି ମାଣ୍ଡିଆ ହାଣ୍ଡିଶାଳକୁ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଓ ପଦ୍ମପୁର NAC ଅଧ୍ୟକ୍ଷା ସାବିତ୍ରୀ ବାଗ ଉଦ୍ଘାଟନ କରି ସ୍ୱାଦିଷ୍ଟ ଖାଦ୍ୟ ଖାଇ ସରକାରଙ୍କ ଯୋଜନାକୁ ସାଧୁବାଦ ଦେବା ସହିତ ଏହା ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ ହେବା ପାଇଁ ଆହୁରି ସହାୟକ ହେବ ବୋଲି ବକ୍ତବ୍ୟ ଦେଇଛନ୍ତି।
ଉଦ୍ଘାଟନ ହେଲା, ଏତାର ଦ୍ୱାରା କାଣା ଲାଭ ପାଇବେ, କାଣା ସବୁ ଦେଖିଲେ ଆପଣ, କେମିତି ଦେଖିଲେ?
ଏଇଟା ଆମର ଆକ୍ଚୁଆଲି ସେ ମିଲେଟ୍ ମିଶନ ଅଛେ, ଯେନ୍ଟା ଆମେ ଚାଉଳର ଅଲ୍ଟରନେଟିଭ୍ ମାଣ୍ଡିଆ, କୁଦୋ ଏଇଟା ମାନେ ସବୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଚାଷୀମାନକେ। ତ ସେଥିରୁ ଯେନ୍ ଆମର ସେ କମ୍ ପ୍ରାଇସ୍ରେ ବି ସେମାନେ ବେଶୀ ଲାଭ ପାଇପାରିବେ। ଆଉ ମେନଲି ଆମର ଯେନ୍ ଏବେ ଆପଣମାନେ ଦେଖୁଥିବେ, ଚାଉଳରେ ଆମର କାର୍ବୋହାଇଡ୍ରେଟ୍ ପର୍ସନଟା ବେଶୀ ରହେସି, ତ ସେଟା ସୁଗର ପେସେଣ୍ଟମାନଙ୍କ ଲାଗି ବହୁତ ଭଲ୍ ନାଇଁ ସେ। ତ ବେଟର୍ ଆମେ ଯେନ୍ କୁଦୋ, ଆପଣମାନେ ବି ଜାଣିଥିବେ, କୁଦୋ ଭାତ ଆମର ସୁଗର ପେସେଣ୍ଟ ମାନେ ଖାଏସନ୍। ତ ଏଇଟା ଆମ ସ୍ୱାସ୍ଥ୍ୟ ପକ୍ଷେ ବି ହିତକର ଏ। ତ ଆମେ ଏଇଟା ସାର୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆମର ସୋସାଇଟିରେ, କେନ୍ତା କରି ବାକି ଚାଉଳ ଅଲାବା ବି ବାକି ସବୁ ଫସଲ ମାନେ ଉନ୍ନତି ହେଇପାରବା ଆଉ ଲୋକମାନେ ବି ସେଟା ପାଇପାରବେ।
ଆପଣ ନିଜେ ଚାଖି କରି ଦେଖିଲେ, କେନ୍ତା ରହିଛେ ସ୍ୱାଦିଷ୍ଟ, କାଣା?
ସବୁ ଅଛି ସେନୁ। ଆପଣମାନେ ଚାଉଳ ଯେନ୍ ଯେନ୍ ମାନେ ଜିନିଷ୍ ମାନେ ବନସି, ମଣ୍ଡା ପିଠା ହଉ, ଖିଚଡ଼ି ହଉ, ଆପଣ ସୁପ୍, ସବୁ ପ୍ରକାରର ଆଇଟମ୍ ମାନେ ସେମାନେ ବନି 20 ପ୍ରକାରର ଜିନିଷ୍ ମାନେ ବନି ପାରୁଛେ, ଚକୁଲି ବି ବନୁଛେ। ତ ଆମେ ଯେନ୍ ଚାଉଳରେ ଯେନ୍ ଜିନିଷ୍ ଖାଇପାରୁଛୁ, ଏଇଟା ଆମେ ମାଣ୍ଡିଆ, କୁଦୋ, ଜାଉ ଏ ସବୁଥିରୁ ଖାଇପାରୁ।
ମୁଇଁ NAC chairman Savitri Bag. ହଁ, ମାଣ୍ଡିଆ ହାଣ୍ଡିଶାଳ ଆଜି ପ୍ରୋଗ୍ରାମ ଏଇଟା ଉଦ୍ଘାଟନ ହେଲା। ଆଉ ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇଟା SHG ଗ୍ରୁପ୍ର ମାଆମାନଙ୍କର ଲାଗି ଏଇଟା ଯୋଜନା ମାନେ ବାହାର କରିଛନ୍। ମାଣ୍ଡିଆରୁ ବହୁତ ପ୍ରକାର।
ମାଣ୍ଡିଆ ସ୍ୱାସ୍ଥ୍ୟ ଲାଇନ୍ ବହୁତ ଭଲ ହିତକାରକ। ଆଉ ମାଣ୍ଡିଆ ଗୋଟେ ପୁଷ୍ଟିକର ଖାଦ୍ୟ ହେ। ଆଉ ମାଣ୍ଡିଆ ଖାଇଲେ ପେଟ ଥଣ୍ଡା ରହେସି। ଆଉ ମାଣ୍ଡିଆ ବିଶେଷ କରି ଆମର୍ ଇଏ କୋରାପୁଟ, ନବରଙ୍ଗପୁର ମାନଙ୍କରେ ବିଶେଷ କରି ଚାଷ ହେସି। ଆଉ ସେଠିକାର ଚାଷୀମାନେ ବହୁତ ଲାଭବାନ ହେସନ୍। ଆଉ ମାଣ୍ଡିଆରୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ହେସି। ସେଥିର୍ଲାଗି ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ SHG ମା' ମାନେ ଏଇସବୁ ସାମଗ୍ରୀ ମାନେ, ମାଣ୍ଡିଆର ସାମଗ୍ରୀ ମାନେ ବନେଇକିନା ଦୁଇ ପଇସା ରୋଜଗାର କରିବେ ଏବଂ ନିଜେ ସ୍ୱାବଲମ୍ବୀ ହେବେ। ସେ ଲାଗି ଆମର ମୁଖ୍ୟମନ୍ତ୍ରୀ ଏଇ ଯୋଜନା ଆରମ୍ଭ କରିଛନ୍।
ପଦ୍ମପୁର ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।